ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ବଡ଼ ଆକ୍ସନ। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ଥାନା ଆଗରେ ପରିବାର ଓ ଗ୍ରାମବାସୀ। ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବାକୁ ଚେତାବନୀ। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ଭୁବନେଶ୍ୱର ପାତ୍ରପଡ଼ା ନିକଟରେ ଏନ୍ଏଚ୍ ଅବରୋଧ। କ୍ଷତିପୂରଣ ଦାବିରେ ଟାୟାର ଜାଳି ଦୋଷୀଙ୍କୁ ଗିରଫ ଦାବିରେ ରାସ୍ତାରେ ବସିଲେ ଫୁଲେଶ୍ୱରୀ ବସ୍ତା ବାସିନ୍ଦା। ଅଟକି ରହିଛି ଶହ ଶହ ଗାଡ଼ି। କାଲି ମା ଓ ଝିଅ ପୁଅଙ୍କୁ ଧକ୍କା ଦେଇଥିଲା ଥାର୍। ଜମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ଗୁଳି ବିନିମୟ। ସୁରକ୍ଷା କର୍ମୀ ଏବଂ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ। ଜଣେ ଆତଙ୍କୀ ନିହତ। ଆତଙ୍କବାଦୀକୁ ଖୋଜି ଖୋଜି ନିପାତ କରୁଛନ୍ତି ସୁରକ୍ଷାକର୍ମୀ। ପୁରା ଅଞ୍ଚଳକୁ ଘେରାଉ କରିଛି ସେନା। ଆଲାସ୍କା ବୈଠକରେ ଯୋଗ ଦେବେ କି ଜେଲେନ୍ସ୍କି? ଜେଲେନ୍ସ୍କିକୁ ଡାକିବା ପାଇଁ ବିଚାର କରିଛି ହ୍ୱାଇଟ୍ ହାଉସ୍। 15ରେ ଟ୍ରମ୍ପ ପୁଟିନ ଭେଟଘାଟକୁ ଭାରତର ସ୍ୱାଗତ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛି ଏମ୍ଇଏ। ଏବଂ ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ସହ ପଙ୍ଗା। 2 ମାସରେ ହେଲାଣି 1240 କୋଟି ଟଙ୍କା କ୍ଷତି। ରିପୋର୍ଟ ପ୍ରକାଶ କଲା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତ ପାଇଁ ଏୟାରସ୍ପେସ୍ ବନ୍ଦ ରଖିବାରୁ ଅତିରିକ୍ତ ରାଜସ୍ୱରେ ହୋଇଛି ବିପୁଳ କ୍ଷତି।